ଅତୁଳିତ ବଲଧାମ ହେମ ଶୈଳାବଦେହଂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣମାନଙ୍କୁ ଏ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମେ ମାସର ରାଶିଫଳ ସମ୍ପର୍କରେ କହିବି। 12 ରାଶି ସମ୍ପର୍କରେ ମୁଁ କହୁଛି, ଆପଣମାନେ ତାହା ଗ୍ରହଣ କରନ୍ତୁ। ମେଷ, ଶତ୍ରୁ ବୃଦ୍ଧି ହେବେ, କୌଣସି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମନାନ୍ତର ହେବ, ଧନ ଲାଭ ସଙ୍ଗରେ ମାନ ସମ୍ମାନ ପାଇବେ। କୌଣସି ଏକ କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବାକୁ ହେବ। କାର୍ଯ୍ୟସିଦ୍ଧି ଯୋଗ ରହିଛି। ଶତ୍ରୁ ପଛକୁ ଲାଗି ରହିବେ, ଅପବାଦ ପାଇବେ, କୌଣସି ବନ୍ଧନରେ ପଡ଼ିପାରନ୍ତି, ଶରୀରରେ ପୀଡ଼ା ଅନୁଭବ କରିବେ। ସ୍ଥାନାନ୍ତର ଯୋଗ ଅଛି। କୌଣସି ଭୂମି ପରର ହସ୍ତାନ୍ତର ହେବ, କିଛି ଦୁଃଖ ପାଇପାରନ୍ତି, ମାନସିକ ଅଶାନ୍ତି ଭୋଗିବେ। ଗୃହରେ ବେଳେବେଳେ କଳିକଜିଆ ଦେଖାଦେବ। ଯାନବାହନରେ ଯାତ୍ରା କରିବା ସମୟରେ ବାହନ ପତନ ଭୟ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କ ଉପରେ ହଳଦିଆ ଫୁଲ ଚଢ଼ାନ୍ତୁ ଓ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି, କୌଣସି ପଶୁପକ୍ଷୀ ନିଜ ଦ୍ୱାରା ବଦ୍ଧ ହୋଇପାରେ, ଅପବାଦ ପାଇବେ, ଶରୀର ପୀଡ଼ା ରହିବ, କୌଣସି ବନ୍ଧନରେ ପଡ଼ିବେ, ଉଦରରେ ପୀଡ଼ା ଅନୁଭବ ହେବ, ମିଷ୍ଟ ବଚନ ପ୍ରାପ୍ତି କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ହେବ, କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଯେଉଁ ବ୍ୟୟ ହେବ ତାହା ଯଥା କାର୍ଯ୍ୟରେ ହେବ, ଅଯଥା କାର୍ଯ୍ୟରେ ହେବ ନାହିଁ। ନିଜର ଶାରୀରିକ ଅସୁସ୍ଥତା କିଛି ଲାଗି ରହିବ। ଧନ ଲାଭର ଯୋଗ ରହିଛି। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ପାଇବେ। ମାନ ସମ୍ମାନ ଉପରେ କିଛି ବ୍ୟାଘାତ ସୃଷ୍ଟି ହେବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଏବେ ମିଥୁନ ରାଶି ସମ୍ପର୍କରେ କହିବା। ସାଧାରଣ ଭାବେ ଭୋଗ ରୋଗ କିଛି ସାଧାରଣ ଭାବେ ରୋଗ କଷ୍ଟ କିଛି ଅନୁଭବ କରୁଥିଲେ ନିଶ୍ଚିତ ଭାବେ ଦୂର ହେବ, ସୁଖ ଲାଭ କରିବେ, ଅପବାଦ ପାଇବେ, ବନ୍ଧନ ଭୟ ରହିଛି। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଶୁଭରେ ଅଶୁଭ ଘଟିବ, ଧନ କ୍ଷୟ ହେବ, କିଛି ଧନ କେଉଁଠାରୁ ହେଲେ ପ୍ରାପ୍ତ କରିବେ। ପାରିବାରିକ ସୁଖ ପାଇବେ। କିଛି ମାତ୍ରାରେ ଶରୀର ଅସୁସ୍ଥ ରହିବ। ବୃଦ୍ଧ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ବନ୍ଧୁ ମିଳନରେ ଯୋଗ ରହିଛି। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ପାଇବେ। ଅଶୁଭତ୍ୱ ଦୂର ପାଇଁ ମାତା ଷୋଡ଼ଶୀଙ୍କର ପୂଜା କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପାଇବେ। କର୍କଟ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି, ଲାଭବାନ ହେବେ, ଯଶ ପ୍ରାପ୍ତି ହେବ, ଶାରୀରିକ କ୍ଲେଶ ରହିବ, ବୃଥା ବ୍ୟୟ ହେବ, ଶୁଭରେ ଅଶୁଭ ସୃଷ୍ଟି ହେବ, ସୁଖ କିଛି ପାଇବେ, ଶୁଭ ଖବର କିଛି ମିଳିବ, ଧନ ଲାଭ ହେବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଦେଖାଦେବ, ସେଥିରେ କିଛି ଅର୍ଥ ବ୍ୟୟ ହେବ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ପାଇବେ। କୌଣସି ସ୍ଥାନରେ କିଛି ଅପମାନ ମିଳିବ, ସ୍ଥାନାନ୍ତର ହେବ। ସଦାସର୍ବଦା ମନ ଅଶାନ୍ତି ରହିବ, ମୃତ୍ୟୁ ଭୟ ମଧ୍ୟ ରହିଛି। ଅଶୁଭତ୍ୱ ଦୂର ପାଇଁ ରୋଷେଇର ପ୍ରଥମ ଅନ୍ନ କୁଆଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ସିଂହ ରାଶି, ଶୁଭଫଳ ପ୍ରାପ୍ତ ହେବ, କାର୍ଯ୍ୟସିଦ୍ଧି ଯୋଗ ରହିଛି, ଅର୍ଥ ଲାଭ ହେବ, ମିଷ୍ଟାନ୍ନ ଭୋଜନ କରିବେ, ଶାରୀରିକ ପୀଡ଼ା କିଛି ଅନୁଭୂତ ହେବ। କୌଣସି ଜାଗାରେ କିଛି ଭୂମି କିଣିବେ, ମନରେ କିଛି ଦୁଃଖ ରହିବ, ଦେହରେ ଓ ଗୃହରେ କଷ୍ଟ ରହିବ, ଭାଗ୍ୟର ପରିବର୍ତ୍ତନ ଅନୁଭୂତ ହେବ। ନିଜର ବା କୁଟୁମ୍ବର କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ, ଚୌର ଭୟ ରହିଛି।
ବାଟରେ ବା ଘାଟରେ ସର୍ପ ଦେଖାଦେବ। ଅଗ୍ନିର ଭୟ ମଧ୍ୟ ରହିବ। ଘରେ କିଛି ଅଶୁଭ ଘଟିପାରେ। ବାହନ ପ୍ରତି ସଜାଗ ରହନ୍ତୁ। ବନ୍ଧୁ ଲୋକ ସାଙ୍ଗରେ ମନାନ୍ତର ହେବ। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀଙ୍କର ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଏବେ କନ୍ୟା ରାଶି ସମ୍ପର୍କରେ ଆପଣଙ୍କୁ କହିବା। କାର୍ଯ୍ୟ ବିନାଶ ଯୋଗ ରହିଛି। ଅର୍ଥ ଲାଭ ହେବ। କୌଣସି ମିଷ୍ଟାନ୍ନ ଭୋଜନ କରିବେ, କିଛି ସୁଖ ମିଳିବ। ଖ୍ୟାତି ଅର୍ଜନ କରିବେ। ଧନ ଲାଭ ହେବ। ନୂତନ ବସ୍ତ୍ର ଧାରଣ କରିବେ। ଶତ୍ରୁ କ୍ଷୟ ହେବେ। ଯଶ ପ୍ରାପ୍ତି ହେବ। କୌଣସି ସ୍ଥାନରେ ସମ୍ମାନ ମିଳିବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଦେଖାଦେବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ମନ ସ୍ଥିର ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଗଣେଶଙ୍କର ପୂଜା କରନ୍ତୁ, ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ। ତୁଳା ରାଶି, ଯେକୌଣସି କାମରେ ଆଗୁସାର ହେଲେ ମଧ୍ୟ କାମ ସଠିକରେ ହେବ ନାହିଁ। ପ୍ରାୟ ଅଧିକାଂଶ ସମୟ ମିଠା କଥା ଶୁଣିବାକୁ ହେବ। କିଛି ମାତ୍ରାରେ କୌଣସି ଠାରୁ ଧନ ଲାଭ ହେବ। ସ୍ତ୍ରୀଙ୍କର ଅସୁସ୍ଥତା ଲାଗି ରହିବ। କୌଣସି ରାଜନୀତିଜ୍ଞ ଲୋକଙ୍କ ଠାରୁ କିଛି ସମ୍ମାନ ମିଳିବ। କିଛି ପଇସା ପତ୍ର ମିଳିପାରେ। ନୂତନ ବସ୍ତ୍ର ଧାରଣ କରିବେ। ମନ ମଧ୍ୟରେ ସଦା ସର୍ବଦା ଭୟ ଏକ ରହିବ। ନିଜ ଉପରେ କାହାର କିଛି କୁଦୃଷ୍ଟି ପଡ଼ି ଶରୀର ଅସୁସ୍ଥ ହେବ। ମନ ଶାନ୍ତି ରହିବ ନାହିଁ। ଘରେ ସମୟ ସମୟ କଳିକଜିଆ ଦେଖାଦେବ। ବାହନରୁ ଖସି ପଡ଼ିବାର ଭୟ ରହିଛି। ଧନ କିଛି ନଷ୍ଟ ହେବ। ଅଶୁଭତ୍ୱ ଦୂର ପାଇଁ ଦେବୀ ଭାଗବତ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ କହିବା। ଧନ ଲାଭର ଯୋଗ ରହିଛି। ଯତ୍ନରେ କାର୍ଯ୍ୟ ସିଦ୍ଧି ହେବ। ଯଶ ବଢ଼ିବ, ସମ୍ମାନ ମିଳିବ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ହୋଇପାରନ୍ତି। କୌଣସି ଗଣ୍ଡଗୋଳକୁ ଆଗୁସାର ହେବେ ନାହିଁ। ଯେତେ ଠିକରେ ଥିଲେ ମଧ୍ୟ ବାଡ଼ିଆ ଖାଇବେ। ସତର୍କତା ଅବଲମ୍ବନ କରନ୍ତୁ। କିଛି ମାତ୍ରାରେ ଲାଭ ହେବ। ପରିବାରରେ ନାନାଦି ପ୍ରକାର ରୋଗ ଜାତ ହେବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ପରିବାରରେ ଶୋକର ଛାୟା ଦେଖାଦେବ। ବନ୍ଧୁହାନି ଘଟିବ। ଶତ୍ରୁ ବୃଦ୍ଧି ଦେଖାଦେବ। ମନ ଉପରେ ବ୍ୟାଘାତ ସୃଷ୍ଟି ହେବ। ଦୁଃଖର ସୀମା ବଢ଼ିବ। ଅଶୁଭତ୍ୱ ଦୂର ପାଇଁ ଶିବ ମହିମ୍ନ ସ୍ତବ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ କହିବା। ଶୁଭ ଫଳ ପ୍ରାପ୍ତ କରିବେ। ଧନ ଲାଭ ହେବ। ମାନ ସମ୍ମାନ ବଢ଼ିବ। ଯଶ ଲାଭ ହେବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। କିଛି ଶୋକଗ୍ରସ୍ତ ହୋଇପାରନ୍ତି। ମନ ଅଶାନ୍ତି ରହିବ। ଶତ୍ରୁ ବୃଦ୍ଧି ହେବେ। ସ୍ତ୍ରୀ ଓ ପୁତ୍ର କିଛି କଷ୍ଟ ପାଇବେ। ନୂତନ ଘର ନିର୍ମାଣ କରିବେ। କାର୍ଯ୍ୟରେ ମଙ୍ଗଳ ହେବ। କିଛି ସୁଖ ମଧ୍ୟ ପାଇବେ। ମନ ବ୍ୟାକୁଳିତ ହେବ। ଅଶୁଭତ୍ୱ ଦୂର ପାଇଁ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ ଓ ଭୋଜନ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଆପଣଙ୍କୁ କହିବା। ଦୁଃଖ, ପ୍ରମାଦ, ମିତ୍ର ହାନି, ମାନହାନି, ଯଶହାନି ହେବ। ଶାରୀରିକ ପୀଡ଼ା ରହିବ। ଅଭୟ ପ୍ରାପ୍ତି ହେବେ। କିଛି ପରିମାଣରେ ଧନ କେଉଁଠାରୁ ହେଲେ ମିଳିବ। ପରିବାରରେ କିଛି ଶୋକ ଉପୁଜିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ନିଜର ଶରୀର ଭଲ ରହିବ ନାହିଁ। କିଛି ଅର୍ଥ ବ୍ୟୟ ହେବ। ସନ୍ତାନମାନଙ୍କର ଦେହ ଭଲ ରହିବ ନାହିଁ। ଶତ୍ରୁ ବୃଦ୍ଧି ପାଇବେ। ସରକାରୀ କ୍ଷେତ୍ରରୁ କିଛି ଅର୍ଥ ମିଳିବ। ମାନ ସମ୍ମାନ ବହୁତ ବଢ଼ିବ। ସମାଜରେ ପୂଜା ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ କହିବା। କୁମ୍ଭ ରାଶି, ଅଭୟ ପ୍ରାପ୍ତ ହେବେ। ଯଶ ମିଳିବ। କୌଣସି ମିତ୍ରଲୋକ ସାଙ୍ଗରେ ମନମାଳିନ ହେବ। ନାନା ସୁଖ ଉପଭୋଗ କରିବେ। ଶତ୍ରୁ ନାଶ ହେବେ। ଶାରୀରିକ ପୀଡ଼ା ରହିବ। କୌଣସି ସ୍ଥାନରେ ଅପମାନ କିଛି ପାଇବେ। କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି କଳିକଜିଆ ହେବ। ମିଛରେ ଅପବାଦ ପାଇବେ। ସନ୍ତାନମାନଙ୍କର ଦେହ ଭଲ ରହିବ ନାହିଁ। ନାନା ପ୍ରକାର କଷ୍ଟ ପାଇବେ। ଧନ ନାଶ ହେବ। ବନ୍ଧୁବାନ୍ଧବଙ୍କ ଝଗଡ଼ା ସୃଷ୍ଟି ହେବ। ଚିତ୍ତ ଅସ୍ଥିର ରହିବ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଘରେ ବା ବାଟରେ ବେଳେବେଳେ ସର୍ପ ଦେଖାଦେବେ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ କହିବା। କୌଣସି ବନ୍ଧୁ ଲୋକ ସାଙ୍ଗରେ ମନାନ୍ତର ଘଟିବ। ଧନ ଲାଭ ହେବ। ମିଷ୍ଟାନ୍ନ ଭୋଜନ ପ୍ରାପ୍ତ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଦୁଃଖ ଭୋଗ କରିବେ।
ମନ ବେଳେବେଳେ ଅଶାନ୍ତି ରହିବ। କୌଣସି ଅନୁଷ୍ଠାନକୁ କିଛି ଦାନ କରିବେ। ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ। ପୂର୍ବ ବା ଉତ୍ତର ଦିଗରୁ କିଛି ଅର୍ଥ ପାଇବେ। ନଥିଲା ଜାଗାରେ ଅନର୍ଥ ସୃଷ୍ଟି ହେବ। ପକେଟକୁ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚ ହେବାର ଯୋଜନା। ଧାର ଉଧାର ବଢ଼ିବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ପକେଟରେ କିଛି ପଇସା ପତ୍ର ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ନିରାଶରେ ଘରକୁ ଫେରିବେ। ଅଶୁଭତ୍ୱ ଦୂର ପାଇଁ ମା ତାରାଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଜୟ ବଜରଙ୍ଗ ବାଲି। ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି।